ମହାକୁମ୍ଭ ହୋଇଯାଇଛି ମୃତ୍ୟୁକୁମ୍ଭ। ମହାକୁମ୍ଭରେ ପରିଚାଳନାଗତ ତ୍ରୁଟିକୁ ଦେଖାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ମୃତ୍ୟୁକୁମ୍ଭ କହିଛନ୍ତି। ଏହାସହ ଦଳାଚକଟାରେ ମୃତ୍ୟୁ ଘଟଣାକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସମାଲୋଚନା କରିଛନ୍ତି। କେବଳ ମମତା ବାନାର୍ଜୀ ନୁହନ୍ତି, ମହାକୁମ୍ଭକୁ ନେଇ ଲାଲୁ ପ୍ରସାଦ ଯାଦବ ହୁଅନ୍ତୁ କି ଅଖିଳେଶ ଯାଦବ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ, ବୟାନବାଜିକୁ ନେଇ ସରଗରମ ହୋଇଛି ରାଜନୀତି। ଧାର୍ମିକ ଆୟୋଜନ ରାଜନୈତିକ ଆରୋପ ପ୍ରତ୍ୟାରୋପର ମଞ୍ଚ ପାଲଟିଥିବା ବେଳେ ବିରୋଧୀ ଶସ୍ତା ରାଜନୀତି କରୁଥିବା ବିଜେପି କହିଛି। ମହାକୁମ୍ଭକୁ ନେଇ କ'ଣ କହିଲେ ମମତା? ମହାକୁମ୍ଭ ଏବେ ମୃତ୍ୟୁକୁମ୍ଭରେ ପରିଣତ ହୋଇଛି। ସେ ମହାକୁମ୍ଭର ସମ୍ମାନ କରନ୍ତି, ଗଙ୍ଗା ମାଙ୍କ ସମ୍ମାନ କରନ୍ତି। ତେବେ ପୂର୍ବ ପ୍ରସ୍ତୁତି ଅଭାବରୁ ସେଠାରେ ଏତେ ଲୋକଙ୍କ ମୃତ୍ୟୁ ହେଲା। କେତେ ଶବକୁ ନଦୀରେ ଭସାଇ ଦିଆଗଲା। ଧନୀ ଓ ଭିଆଇପିଙ୍କ ପାଇଁ 1 ଲକ୍ଷ ଟଙ୍କାର କ୍ୟାମ୍ପ, ହେଲେ ଗରିବଙ୍କ ପାଇଁ କୌଣସି ସୁବିଧା ନାହିଁ। ମେଳାରେ ଦଳାଚକଟା ସ୍ଥିତି ଉପୁଜିବା ସାଧାରଣ କଥା, ହେଲେ ଏଥିପାଇଁ ପୂର୍ବ ପ୍ରସ୍ତୁତି ଦରକାର। ମହାକୁମ୍ଭରେ ଅଘଟଣ ପରେ କେତେଟା କମିଶନ ପଠାଇଥିଲେ ବୋଲି ୟୁପି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ମମତା। ପଶ୍ଚିମବଙ୍ଗ ବିଧାନସଭାରେ ବଜେଟ୍ ଅଧିବେଶନକୁ ସମ୍ବୋଧନ କରିବା ବେଳେ ମମତାଙ୍କ ଏହି ବୟାନକୁ ନେଇ ବିବାଦ ବଢ଼ିଛି। ବିନା ଅଟୋପ୍ସି ଓ ଡେଥ୍ ସାର୍ଟିଫିକେଟ୍ରେ ପଶ୍ଚିମବଙ୍ଗକୁ ମୃତଦେହ ପଠାଯାଇଥିବା ସେ ଅଭିଯୋଗ କରିଛନ୍ତି। ଦିଦିଙ୍କ ସହ ସ୍ୱର ମିଳାଇଲେ ଅଖିଳେଶ। ମମତାଙ୍କ ମୃତ୍ୟୁକୁମ୍ଭ ବୟାନକୁ ସମର୍ଥନ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ମହାକୁମ୍ଭରେ ଖରାପ ଆୟୋଜନକୁ ନେଇ ସେ ମଧ୍ୟ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମହାକୁମ୍ଭରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ସେ ଅଭିଯୋଗ କରିଛନ୍ତି। କାହିଁ କେଉଁ କାଳରୁ କୁମ୍ଭମେଳା ଚାଲିଥିବା ବେଳେ ଶହ ଶହ ବର୍ଷ ଧରି ଶ୍ରଦ୍ଧାଳୁ ଏଠାରେ ସାମିଲ ହେଉଛନ୍ତି। ହେଲେ ଏଥର ମହାକୁମ୍ଭରେ ସବୁଠୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଅଧିକ ଲୋକ ନିଖୋଜ ହୋଇଛନ୍ତି। ବିଜେପି ଲୋକଙ୍କ ସମବେଦନାର ଫାଇଦା ନେଉଥିବା ଅଖିଳେଶ କହିଛନ୍ତି। ମହାକୁମ୍ଭ ନେଇ ବୟାନବାଜି। କେବଳ ମମତା ବାନାର୍ଜୀ କିମ୍ବା ଅଖିଳେଶ ଯାଦବ ନୁହନ୍ତି, ମହାକୁମ୍ଭ ଆୟୋଜନକୁ ନେଇ ପୂର୍ବରୁ ବହୁ ବିରୋଧୀ ନେତା ସମାଲୋଚନା କରିଛନ୍ତି। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ମହାକୁମ୍ଭକୁ ଫାଲତୁ ଓ ଏହାର ଅର୍ଥ କିଛି ନାହିଁ ବୋଲି କହିଥିଲେ। ସେହିପରି ମହାକୁମ୍ଭରେ ବୁଡ଼ ପକାଇଲେ ଦାରିଦ୍ର୍ୟ ଦୂର ହୋଇଯିବ କି ବୋଲି କହି ବିବାଦକୁ ଆସିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି କାବେରୀରେ ବୁଡ଼ ପକାଇ ଚର୍ଚ୍ଚାକୁ ଆସିଥିଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ପ୍ରୟାଗରାଜ ଯିବାକୁ ଚିନ୍ତା କରୁଥିବା ଶ୍ରଦ୍ଧାଳୁଙ୍କୁ କର୍ଣ୍ଣାଟକ ଆସିବାକୁ ଅପିଲ କରିଥିଲେ। ମହାକୁମ୍ଭକୁ ନେଇ ବିରୋଧୀଙ୍କ ବୟାନବାଜିକୁ କଡ଼ା ସମାଲୋଚନା କରିଛି ବିଜେପି। ମମତାଙ୍କ ବୟାନକୁ ଦାୟିତ୍ୱହୀନ କହିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସମାଜବାଦୀ ପାର୍ଟି, କଂଗ୍ରେସ, ଆରଜେଡି ଓ ଟିଏମସି ନେତା ସନାତନ ଧର୍ମର ସବୁଠୁ ବଡ଼ ଆୟୋଜନକୁ ନେଇ ପ୍ରଶ୍ନ କରୁଛନ୍ତି। ପ୍ରୟାଗରାଜ କୁମ୍ଭମେଳାକୁ ନେଇ ଅପପ୍ରଚାର କରାଯାଉଛି, ତେବେ ବିରୋଧ କରିବା ସେମାନଙ୍କ ପାଇଁ ବାଧ୍ୟବାଧକତା ବୋଲି କହି କଟାକ୍ଷ କରିଛନ୍ତି ଯୋଗୀ। ସେହିପରି ବିରୋଧୀ ମିଛ ଅଭିଯୋଗ ଲଗାଉଥିବା କହିବା ସହ ଏହା ସନାତନ ଧର୍ମ ବିରୋଧରେ ଶସ୍ତା ରାଜନୀତି ବୋଲି କହିଛି ବିଜେପି।